ସବୁ ଏଠି ମ୍ୟାଗି, ଚାଏ, କଫି ଖାଇ ସନରାଇଜ ସବୁ ହେଇସାରିଲା ପରେ ଯିଏ ଯୁଆଡ଼େ ପଳେଇବେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ହେଉଛି ଥର୍ଡ଼ ଡେ ଡାର୍ଜିଲିଂରେ। ତ ପୁଣି ଥରେ ସ୍ୱାଗତ କରୁଛି ଗୋଟିଏ ନୂଆ ବ୍ଲଗ୍କୁ। ଏବେ ହେଲା ଟାଇମ୍ ମର୍ଣ୍ଣିଂ 4:20। ଆଜି ଆମେ ଯାଉଛୁ ଟାଇଗର ହିଲ୍କୁ ଦେଖିବା ପାଇଁ। ତ ଡ୍ରାଇଭର ଭାଇ କହିଥିଲେ ୪ଟା ବେଳୁ ଆସିବା ପାଇଁ। ଏମିତିରେ ଏତେ ଥଣ୍ଡାରେ ନିଦ ହେଉନି, କିଛି ନାହିଁ। ତ 20 ମିନିଟ୍ ଲେଟ୍ ହେଇଗଲା। କ'ଣ ପାଇଁ ମାନେ ଜଲ୍ଦି ନ ଗଲେ ଗାଡ଼ି ପଛକୁ ପଛ ଲାଗିଯିବ, ବହୁତ ଲେଟ୍ ହେଇଯିବ। ଫିର୍ ଆମେ ଯେଉଁ ମେନ୍ ସନରାଇଜ୍ଟା ଦେଖିବାଟା ମିସ୍ ହେଇଯିବ। କିଏ ଲୋକ ନାହାନ୍ତି। ମାନେ ଯଦି ଆପଣ ଟାଇଗର ହିଲ୍ ଦେଖିହେବ, ତାହେଲେ ଏମିତି 3:30ରୁ ଆପଣଙ୍କୁ ବାହାରିବାକୁ ପଡ଼ିବ। ଦେନ୍ ଯାଇକି ଆପଣ ଡେଷ୍ଟିନେସନ୍ସରେ ଠିକ୍ ଟାଇମ୍ରେ ପହଞ୍ଚିବେ। ହୋପଫୁଲି ଟ୍ରାଏ କରିବୁ ଜଲ୍ଦି ପହଞ୍ଚିବା ପାଇଁ। ଆଉ ବାକି ପହଞ୍ଚିଲା ପରେ ମଝି ମଝିରେ ଅପଡ଼େଟ୍ ଦେଉଥିବି। କାଲି ରାତିରେ ଟେମ୍ପରେଚର୍ ଥିଲା 5ରୁ 6 ଡିଗ୍ରୀ ଥିଲା, ତ ବହୁତ ଥଣ୍ଡା। ରାତିରେ ମାର୍କେଟିଂ କଲାବେଳେ ବହୁତ ଥକି ଯାଇଥିଲୁ। ମାନେ ମାର୍କେଟିଂ ମାନେ କ'ଣ ଯେ ରାସ୍ତା ସବୁ ଏତେ ଉଠାଣିଆ, ଆଉ ଜମା ଚାଲି ହେଉନି। ପାଦ ତ ମାନେ ଜମା ଉଠି ହିଁ ପାରୁନି। ସକାଳୁ ଏତେ ଜୋରସେ କାନ୍ଦୁଥିଲା, ଯିବାକୁ ଯେ ଇଣ୍ଟରେଷ୍ଟ ନଥିଲା, ବଟ୍ ଫିର୍ ବି ଚଳିବ।
ଆମେ ପୁରା ଜଙ୍ଗଲ ରାସ୍ତା ଦେଇକି ଯାଉଥିଲୁ। ମାନେ ଆମେ ତ ଦେଖିପାରିଲୁନୁ କିଛି ଆନିମଲ୍ସ, ବଟ୍ ଲୋକମାନେ କୁହନ୍ତି କି ରାସ୍ତାରେ ଗଲାବେଳେ ବହୁତ ଗୁଡ଼ାଏ ୱାଇଲ୍ଡ ଆନିମଲ୍ ଏପଟୁ ସେପଟ ରୋଡ଼ କ୍ରସ୍ କରିଥାନ୍ତି। ଆଉ ପୁରା କିଟିମିଟିଆ ଅନ୍ଧାର, ମାନେ ଆପଣ ଗାଡ଼ିର ଲାଇଟ୍ ଭିତରେ ତା ସେଟା ଫ୍ରଣ୍ଟ ଲାଇଟ୍କୁ ଛାଡ଼ି ଦେଇକି ଆଉ କିଛି ଦେଖାଯିବନି।
ଟାଇଗର ହିଲ୍ରେ ଆମେ ପହଞ୍ଚି ଗଲୁ। ଏପଟେ ଗଲେ, ଉପରକୁ ଗଲେ ସେଠି ସବୁ ଗ୍ୟାଲେରୀ ଅଛି ବସିବା ପାଇଁ, ସେଠି ଭ୍ୟୁ ପଏଣ୍ଟ ଦେଖିବ। ବହୁତ ଅଛି। ମାନେ ମୁଁ ବହୁତ କଷ୍ଟରେ ଗ୍ଲୋଭ୍ସ କାଢ଼ିକି କରୁଛି, ନହେଲେ ଭିଡ଼ିଓ କରିବାଟା ବହୁତ ବହୁତ କଷ୍ଟକର। ବଟ୍ ଲୋକ ଏ ପର୍ଯ୍ୟନ୍ତ ଅଛନ୍ତି, କିଛି ମାନେ ଇଏ ନାହିଁ। ଆଉ ସମସ୍ତ ଚାଏ, ମ୍ୟାଗି ୱେଗି ବଗେରା ସବୁ ଅଛି। ଯେଉଁଟା ଯିବା ଆମେ ତ କେତେଟା 45 ମିନିଟ୍ସ ଲାଗିଲା ଆମକୁ ପହଞ୍ଚିବାକୁ। ହାଇ ବୋଲ ବାବା। ଗଗଲ୍ସ, ସକାଳୁ ସକାଳୁ ନିଦ ଭାଙ୍ଗିଲାନି, ଗଗଲ୍ସ ଆଣିନୁ, କିଛି କିଏ ଆଣିନୁ, ସବୁ ବୁଲି ମୁଁ ଆଣିଛି। ହଁ, କାଲି ମାର୍କେଟରେ ମୁଁ ବୁଲି ବୁଲି ଯାଇକିନା ଆଣିଛି। ମୁଁ ମୋର କ'ଣ କହିଲ, ସେ ଯେଉଁ ଗରମ ପୋଷାକ ଯାକ ସବୁ ଗହଳି ହେଇଗଲାଣି।
ଏତେ ସକାଳୁ ଉଠିକି ସନରାଇଜ୍ ଦେଖିବା ପାଇଁ ଆସୁ, ସେଇଟା ହିଁ ବଡ଼ ଆମମାନଙ୍କ ପାଇଁ।
ଜଲ୍ଦି ଯିବା, ତାପରେ ଦେଖିବା।
ଏତେ ଥଣ୍ଡାରେ ଆଉ କିଏ କେତେ ମନେ ରଖିବ? ତ ବାବୁ ଆଉ ହଜବେଣ୍ଡ ଦୁଇ ଜଣ ଭୁଲି ଯାଇଥିଲେ ଗ୍ଲୋଭ୍ସ ଆଣିବା ପାଇଁ।
ଆପଣମାନଙ୍କୁ ବି ଦେଖେଇବି।
ସେଠି ଛୋଟିଆ ଛୋଟିଆ ଷ୍ଟଲ୍ ଗୁଡ଼ାକ ପଡ଼ୁଛି ଉପରେ, ମାନେ ଯାହାକୁ ବେଶୀ ଥଣ୍ଡା ଲାଗିବ, ଚଦର ଆଉ କ୍ୟାପ୍, କାନ ଘୋଡ଼େଇବା ପାଇଁ ବହୁତ କିଛି ଅଛି। ଗ୍ଲୋଭ୍ସ ଗୁଡ଼ାକ ଏମିତି ମିଳୁଛି।
ଟୁରିଷ୍ଟ ଅଛନ୍ତି ସେତିକି ସମୟ ପର୍ଯ୍ୟନ୍ତ ଏ ଦୋକାନ ଯାକ ରହିବ। ଥରେ ସନରାଇଜ ସବୁ ହେଇସାରିଲା ପରେ ଯିଏ ଯୁଆଡ଼େ ପଳେଇବେ।
एक ही मैगी बनाइएगा।
एक मैगी मैम, मेरे को थोड़ा नमक और मसाला, ज़्यादा मसाला एक्स्ट्रा नहीं है आपके पास? एक्स्ट्रा मसाला कहाँ आता है? आता है ना वो पैकेट वाला।
पैकेट में नहीं है, यहाँ पर नहीं है। इसमें सब एक ही होता है मैम।
ଏକାଥରେ ସବୁ ମ୍ୟାଗି ବନେଇବେ। ଯେତିକି ଜଣ ଅଛନ୍ତି ସମସ୍ତେ ଏକାଥରେ ସମସ୍ତେ ମ୍ୟାଗି ଖାଇବେ ନା, କିଛି ଟାଇମିଂ ନାହିଁ ହେଲା, ଯେତେବେଳେ ଚାହିଁବେ ସେତେବେଳେ ମ୍ୟାଗି ଖାଇପାରିବ।
कौन सा चाहिए?
Good morning.
Very very good morning.
କ'ଣ ଖାଉଛ? ଓହୋ, ଥଣ୍ଡା କେମିତି ଅଛି?
ବଢ଼ିଆ ଅଛି।
ବଢ଼ିଆ। କ'ଣ ଟେଷ୍ଟ କେମିତି ଅଛି? ସକାଳୁ ସକାଳୁ ମ୍ୟାଗି ଖାଉଛ ଏତେ ମର୍ଣ୍ଣିଂରେ?
ଚଳିବ। ଭେଜିଟେବଲ୍ କିଛି ନାହିଁ, ଚଳିବ। ୫ଟା ବେଳେ ମୁଁ ଫାର୍ଷ୍ଟ ଟାଇମ୍, ୫ଟା, ହଁ ୫ଟା ହେଇଥିବ, ୫ଟା ବେଳେ ମୁଁ ଫାର୍ଷ୍ଟ ମ୍ୟାଗି। ଦେଖୁଥିବେ କେତେ ଥଣ୍ଡା ଅଛି।
ହୁଁ।
ଏପଟ ସାଇଡ଼ଟାରେ ସନରାଇଜ୍ ହେବ ଏ କର୍ଣ୍ଣରଟାରେ, ଆଉ ଏପଟ ସାଇଡ଼ଟା ହେଉଛି କାଞ୍ଚନଜୁଙ୍ଗା ଭ୍ୟୁ ପଏଣ୍ଟ। ଦେଖନ୍ତୁ କେତେ ଲୋକ ସବୁ ପୁରା ଭର୍ତ୍ତି ଅଛନ୍ତି। ଆହୁରି ଉପରେ ମାନେ ସବୁ ଏ ବିଲ୍ଡିଂଟା ବନା ହେଇଛି, ଲୋକମାନେ ବସିକି। ନାଇଁ। ଏତେ ଥଣ୍ଡା।
ଲୋକଲ है।
बच्चों को भी पिला सकते हैं, इसमें केमिकल्स वगैरह नहीं है, ये पैकेट का कॉफी नहीं है।
ହୁଁ।
यार, ये लोग रुक ही नहीं रहे हैं पागलों के जैसे हमारे 10 मिनट।
ଇନଫର୍ମେସନ୍ ଅନୁଯାୟୀ କି 6:45ରେ ସନରାଇଜ୍ ହେବାର ଥିଲା ଆଉ ସେଦିନ ଟିକେ ମେଘୁଆ ମେଘୁଆ ରଖିଥିଲା। ତ ଜଲ୍ଦି ଥଣ୍ଡା ଥଣ୍ଡା ପାହାଡ଼ ଉପରେ ଟିକେ ଯଦି ମ୍ୟାଗି ନ ଖାଇକି ଯଦି ଏକ୍ସପ୍ଲୋର୍ କରିନ, ଏନ୍ଜୟ କରିନ, ତାହେଲେ କେମିତି ହେବ? ତ ଆମେ ବି ଟିକେ ବ୍ଲାକ୍ ଟି ଆଉ ମ୍ୟାଗି ଖାଇଲୁ। ଏତେ ଖାସ୍ ନଥିଲା, ପୁରା ମାନେ ବେଶୀ ବଏଲ୍ କରିଦେଇଥିଲା ମ୍ୟାଗିଟା। ଦେନ୍ ଗଲାବେଳକୁ ସିଟ୍ ପୁରା ପାଖାପାଖି ଗ୍ୟାଲେରୀରେ ଫୁଲ୍ ହେଇଯାଇଛି। ତ ବେଟର୍ ହେବ ଆପଣ ଯଦି ଆଗ ଧାଡ଼ିରେ ବସୁଛନ୍ତି, ତାହେଲେ ଲୋକ ଗୁଡ଼ାକ କିଛି ଛିଡ଼ା ହେବେନି। ଆଉ ଯେତେ ପଛକୁ ପଛକୁ ଯିବେ, କ'ଣ ହେବ ନା ଥଣ୍ଡାଟା ତ ମୁହଁକୁ ଡାଇରେକ୍ଟ ବାଜିବ, କାରଣ ସେତେବେଳେ ଟେମ୍ପରେଚର୍ 7 ଡିଗ୍ରୀ ଥିଲା। ଆପଣ ବିଶ୍ୱାସ କରନ୍ତୁ, ଆମେ ତଳେ ବସି ବି ପାରୁନଥିଲୁ। ଆମକୁ ଗୋଟିଏ ମଲାଟା ଟାଇପ୍ର ଗୋଟେ ପଟା ଦେଉଥିଲେ, ସେ କାର୍ଡ଼ବୋର୍ଡ଼ ଟାଇପ୍ର, ତା ଉପରେ ବସିକି ଆମେ ମାନେ ଭ୍ୟୁ ଏନ୍ଜୟ କରୁଥିଲୁ। ଆଉ ବଡ଼ ଭୁଲ କରିଲୁ, ସେ ଚଦର ଗୋଟେ ଆଣିଥିଲେ ବହୁତ ଭଲ ହେଇଥାନ୍ତା, କାରଣ ସେ ଥଣ୍ଡା ଜମା ସମ୍ଭାଳି ପାରୁନୁ, ଏତେ ଜୋରସେ ଥଣ୍ଡା। ମାନେ ବେଳେବେଳେ ସେଇଠି 0 ଡିଗ୍ରୀ ସେଲସିୟସ୍ ବି ଥାଏ। ଆଉ ସେମିତିରେ ଆଉ ଗୋଟେ ମଜା କଥା ଅଛି, ବହୁତ ଗୁଡ଼ାକ ଓଡ଼ିଆ ଲୋକ ମୋ ପଛପଟେ ଥିଲେ, କଥା ହେଉଥିଲେ ସମସ୍ତେ, ମାନେ ମୋତେ ବହୁତ ଖୁସି ଲାଗିଲା। ସବୁ ଲୋକ ୱେଟ୍ କରିଛନ୍ତି କେତେବେଳେ ସନରାଇଜ୍ ହେବ। ତାପରେ ଏମିତି ଗୋଟେ ପଏଣ୍ଟ ଆସିଲା, ମାନେ ସନ୍ ହିଁ ଦେଖା ଦେଲେନି। ମାନେ ସେଦିନ ବହୁତ ମେଘୁଆ ପାଗ ଥିଲା, ତ ଭାବିଲୁ ବାସ୍ ହେଇଗଲା ସନରାଇଜ୍, ଆଉ ଆସିବନି। ସମସ୍ତେ ଯିବାକୁ ବାହାରୁଥିଲୁ। ହଠାତ୍ କିନା କ'ଣ ହେଲା, ପୁରା ଲାଲ କଲର୍ ଗୋଟେ ଏମିତି ଛୋଟିଆ ବିନ୍ଦି ଟାଇପ୍ର ଏମିତି ଦେଖାଗଲା। ତ ଲୋକମାନେ ଏତେ ଜୋରସେ ପୁରା ମାନେ ଚିୟର ଅପ୍ ହେଇକି ପାଟି କରିଲେ, ଆଉ କୁହନି। ଆଉ ସମସ୍ତେ ନମସ୍କାର କରିକି ସୂର୍ଯ୍ୟ ଭଗବାନଙ୍କର ଇଏ ନେଲେ। ଏତେ ସୁନ୍ଦର ଥିଲା ଭ୍ୟୁ। ଯେତେବେଳେ ଏଇଟା ସନରାଇଜ୍ ହେଉଥିଲା, ଦେଖିବେ ଆର ପଟଟାରେ କାଞ୍ଚନଜଙ୍ଘାର ଭ୍ୟୁଟା ବହୁତ ବଢ଼ିଆ ଥିଲା। ସେଇଟା ମଧ୍ୟ ବି ମୁଁ କିଛି ସମୟ ପାଇଁ ଦେଖିଲି। କ'ଣ ପାଇଁ ସେପଟେ ମେଘ ପାଗ ପାଇଁ ବୋଲି କ୍ଲିୟରଲି ଭିଜିବଲ୍ ହେଉନଥିଲା। ବଟ୍ ଗୋଟେ ଟେଲିସ୍କୋପ୍ ଭାଇ ସେଠି ରଖିଥିଲେ, ସେଠି 50 ରୁପିସ୍ ନେଉଥିଲେ। ତ ଆଉ ଗୋଟେ କ'ଣ ନା ଭଲସେ ଜାଣିପାରୁନୁ କେମିତି କୋଉ ପଟେ ଦେଖିଲେ ଜଣାପଡ଼ିବ। ତ ସେ ତାଙ୍କ ପାଖରେ ଗୋଟେ ନୋଟ୍ ରଖିଥିଲେ। ସେ ନୋଟ୍ରେ କାଞ୍ଚନଜଙ୍ଘାର ଭ୍ୟୁ ଅଛି, ପର୍ବତମାଳାଟା ଅଛି, ଏମିତି ଦେଖନ୍ତୁ, ଏଇଟା ପୁରା ଏ ହ୍ୱାଇଟ୍ ପୋର୍ସନଟା ଦେଖିବା, ଆମକୁ ପୁରା ଟିକନିକ୍ କହୁଥିଲେ, ଆଇଡ଼ିଓଲୋଜି ଦେଉଥିଲେ। ସେଇ ହିସାବରେ ଦେଖିବାରୁ ଟେଲିସ୍କୋପ୍ରେ ଆମେ ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ଆଉ ଏମିତି ମାନେ ହେଲା ସେତେବେଳେ ବହୁତ ଯେତେବେଳେ ଗହଳି ହେଇଗଲା, ଆମେ ତିନି ଜଣ ଯାକ ଦେଖିପାରିଲୁ। ପୁଅ ତ ଜାଣିପାରିବନି, ବଟ୍ ମୁଁ ଆଉ ହଜବେଣ୍ଡ ପୁରା ଦେଖିଲୁ। ମୋ କ୍ୟାମେରା ଏତେ ଭଲ ନୁହଁ, ବଟ୍ ଆପଣ ଟ୍ରାଏ କରନ୍ତୁ, ଅଗର ଆପଣଙ୍କୁ ଭିଜିବଲ୍ ହେବ ଦେନ୍ ବହୁତ ଭଲ। ଏସବୁ ଭ୍ୟୁକୁ କ୍ୟାପଚର୍ କରିବା ପାଇଁ ମାନେ ବହୁତ କଷ୍ଟରେ ମୁଁ ଭିଡ଼ିଓ ମାନେ ସୁଟ୍ କରୁଥିଲି, ମାନେ ଗ୍ଲୋଭ୍ସ ନ ପିନ୍ଧିକି। ଆପଣ ବିଶ୍ୱାସ କରିବେ, ମୋ ହାତ ପୁରା ଫ୍ରିଜ୍। ଆଉ ସେଠି ହିଁ ମୋ ଦେହ ବହୁତ ଖରାପ ହେଇଗଲା। ଦେନ୍ ଆଉ ବାକି ଯେଉଁ ଗୋଟେ ଦିନ ରହିଲା, ସେଇଟା ମୁଁ କିଛି ଭଲସେ ଏନ୍ଜୟ କରିପାରିଲିନି। ମାନେ ବହୁତ ପୁରା ଡଲ୍ ହେଇଗଲା, ମାନେ ଇମ୍ୟୁନିଟି ପାୱାର ନା ପୁରା ଲୋ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଏଇ କଷ୍ଟଟା ଆପଣମାନଙ୍କୁ ଦେଖାଯିବ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, ସବ୍ସକ୍ରାଇବ୍ କରିବେ। ରହୁଛି, ବାଏ ବାଏ।